ଥିଲୁ। ତେଣୁ ଆପଣଙ୍କର ଆସିବାର ବହୁତ କିଛି ଆମେ ଶିଖିବାର ମିଳିଲା। ମୁଁ ବର୍ତ୍ତମାନ ଆମର ଏଇ ବିଶ୍ୱ ଗୋ ସୁରକ୍ଷା ବାହିନୀର ଯେ ସଭାପତି ମହୋଦୟ, ଯାହା ପାଇଁ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛୁ, ଯାହାଙ୍କର ମୁଖ ନିଃସୃତ ବାଣୀଟିଏ ଶୁଣିବାକୁ ସମସ୍ତଙ୍କ ମନରେ ଜାଗ୍ରତ, ସେଇ ବିଶ୍ୱ ଜୀବନକୁ ଯିଏ ବାଜି ଲଗାଇ 24 ଘଣ୍ଟା ସେ କହିଦେଇଛନ୍ତି ଗୋ ସେବକମାନଙ୍କୁ, 24 ଘଣ୍ଟା, ରାତ୍ରି ନାହିଁ, ଦିନ ନାହିଁ, ଦ୍ୱିପହର ନାହିଁ, ସକାଳ ନାହିଁ, ଯେତେବେଳେ ଯେକୌଣସି ପରିସ୍ଥିତିରେ ମୋତେ ଗୋଟିଏ ଫୋନ୍ ଦରକାର, ତାପରେ ମୁଁ ଯାହା କରିବା କଥା କରିବି। ଏବଂ ସେ କେବଳ କହିନାହାନ୍ତି, ତାକୁ କାର୍ଯ୍ୟରେ ଦେଖେଇଛନ୍ତି। ଆପଣ ମାନେ ତାଙ୍କର ଟିଭି ଯେଉଁ ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଦେଖୁଛନ୍ତି, ସେମାନେ କେମିତି ପୋଲିସମାନଙ୍କୁ ସାଙ୍ଗରେ ଯୁକ୍ତି କରୁଛନ୍ତି ତାଙ୍କର ଆଇନ ଅନୁଯାୟୀ, ଯାହାକି ଆମେ କରିବା ବହୁତ ଅସଙ୍ଗତ ଏବଂ ଆମେ ସେ ବିଷୟରେ ଜାଣିନୁ। ସୁରେଶ ପଣ୍ଡା ମହୋଦୟ ଯେଉଁ ପ୍ରକାରେ ପୋଲିସ, ଯେଉଁ ପୋଲିସମାନେ ପଇସା ନେଇକିରି ଗୋ ତସ୍କରମାନଙ୍କୁ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ସେ କେଉଁ ପ୍ରକାର ଜବାବ ଦେଇଛନ୍ତି ହୁଏତ ସମସ୍ତେ ଜାଣିଥିବେ କି ନାହିଁ, ମୁଁ କିନ୍ତୁ ଭଲ ଭାବରେ ଜାଣିଛି। ମୁଁ ଶୁଣିକି ମୁଁ କହିଥିଲି, ସିଏ ମୋତେ ବୟସ ଦୃଷ୍ଟିରୁ ସାର୍ ସାର୍ ଡାକନ୍ତି। ମୁଁ କହିଲି, ନାହିଁ ଆଜ୍ଞା, ଆପଣ ହେଉଛନ୍ତି ମୋ ସାର୍, କାରଣ ଗୋମାତାଙ୍କର ବିଷୟରେ ଆପଣ ଯେତିକି ଜାଣିଛନ୍ତି, ଯାହା କରୁଛନ୍ତି, ଆମ ଜୀବନ ଚାଲିଗଲେ ମଧ୍ୟ ଆମେ ତାହା କରିପାରିବୁ ନାହିଁ। ତେଣୁ ସେଇ ସୁରେଶ ପଣ୍ଡା ମହୋଦୟ, ଯିଏକି ବିଶ୍ୱ ଗୋ ସୁରକ୍ଷା ବାହିନୀର ପରିଚାଳକ ଏବଂ ଓଡ଼ିଶାର ସଭାପତି ମହୋଦୟଙ୍କୁ ମୁଁ ପ୍ରଥମେ ସମସ୍ତ ଏଠି ଉପସ୍ଥିତ ଜନତା ମଧ୍ୟରୁ ଅନୁରୋଧ କରି ସମସ୍ତେ ଗୋଟେ କରତାଳି ମାଧ୍ୟମରେ ତାଙ୍କୁ ମଞ୍ଚ ଉପରକୁ ମୁଁ ଅନୁରୋଧ କରୁଛି, ସେ ଦୟାକରି ଆସନ୍ତୁ ଏବଂ ଆମକୁ ତାଙ୍କୁ ତାଙ୍କର
ନୀଲାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମବାହୁ ପ୍ରାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ମଞ୍ଚରେ ମଞ୍ଚାଧୀଶ ତଥା ସାଧୁ ସମାଜ, ସାଧୁ ସନ୍ଥମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସାମ୍ନାରେ ଥିବା ସମସ୍ତ ଗୋସେବକ ରାଷ୍ଟ୍ରସେବକମାନଙ୍କୁ ମୋର ଆନ୍ତରିକ ଭୂମିଷ୍ଠ ପ୍ରଣାମ। ଆଉ ଏକ ଅନୁରୋଧ କରୁଛି, ମଞ୍ଚ ବାହାରେ ଯେଉଁମାନେ ଭାଇମାନେ ଅଛନ୍ତି, ବର୍ତ୍ତମାନ ଶୁଭ ସମୟ, ଏ ସମୟ ଭିତରେ ଏ ସମୟକୁ ନଷ୍ଟ କରିବା ଉଚିତ ନାହିଁ। ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଆସିବା ପାଇଁ। ମଞ୍ଚ ବାହାରେ ଯେଉଁମାନେ ମୋର କଥା ଶୁଣୁଛନ୍ତି ଭାଇମାନେ, ମୋର ଅନୁରୋଧ କରୁଛି ଭିତରକୁ ଆସିବା ପାଇଁ। ଆଜି ଏକ ନୂତନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କହିବା ପାଇଁ ଚାହେଁ, ଦୀର୍ଘ 1947 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଏକ ଜନସମାଜକୁ ସୁରକ୍ଷା ଦେବା ପାଇଁ ଏକ ଆନ୍ଦୋଳନ ହୋଇଥିଲା, ଯେଉଁ ଆନ୍ଦୋଳନରେ ଆମେମାନେ ବର୍ତ୍ତମାନ ସୁଦ୍ଧା ଆମେ ଭାବିପାରୁଛେ ଭାରତ ଆଜି ଜନସମାଜର ସ୍ୱାଧୀନ ହୋଇଛି। ବନ୍ଧୁମାନ, ଗୋସେବକ ତଥା ରାଷ୍ଟ୍ର ସେବକମାନଙ୍କୁ ମୋର ଆଉ ଏକ ନିବେଦନ, ସେଇ ସେବାରେ ଗୋମାତାଙ୍କର ଅବଦାନ ବହୁତ ଥିଲା, କିନ୍ତୁ ଦୀର୍ଘ ଦିନ ପରେ ଆଜି ମାଙ୍କର ଆଶୀର୍ବାଦ ଆସିଛି, ଯେଉଁ ଆଶୀର୍ବାଦ କି ଆପଣମାନଙ୍କ ପରି ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି, ସେଇ ସନ୍ତାନମାନେ ଆଜି ସେ ମାଙ୍କୁ ସୁରକ୍ଷା କରିବେ। ଏ ସୁରକ୍ଷା କାର୍ଯ୍ୟରେ କେବଳ ପିତାମାତାଙ୍କର ଆଶୀର୍ବାଦ ଯାହା ପରେ ଥିବ, ଗୋମାତାଙ୍କର ଯାହା ପରେ ଆଶୀର୍ବାଦ ଥିବ, ଏହି ଶୁଭ କାର୍ଯ୍ୟରେ ସେ ଯୋଗଦାନ ଦେଇପାରିବେ। କଟକ ସହର ନାହିଁ, ସାରା ରାଷ୍ଟ୍ର ମଧ୍ୟ ଚାହୁଁଛି ଗୋମାତାଙ୍କର ସୁରକ୍ଷା। ସାଧୁ ସମାଜ ଠାରୁ ଆରମ୍ଭ କରି ଯୁବକ ସମାଜ ଏବଂ ଯୁବପିଢ଼ି ସମସ୍ତେ ଚାହୁଁଛନ୍ତି ଗୋମାତାଙ୍କର ସୁରକ୍ଷା। କାହିଁକି ନା ଗୋମାତାଙ୍କର ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଏହା ସାଧୁଙ୍କର ବାଣୀ ଏବଂ ମାନବ ସମାଜର କଲ୍ୟାଣୀ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ବୋଲ ସିୟାବର ରାମଚନ୍ଦ୍ର କି। ଭାଇ ଓ ଭଉଣୀମାନେ, ଯଦି ଆମେ ଜାଣିଛେ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା, ଆଜି ଗୋବଂଶ ଯଦି ଲୋପ ପାଇଯାଉଛି, ଏ ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ଭାବରେ ଶବ ପାଲଟିଯିବ। ମୁଁ କହିବାକୁ ଚାହେଁ, ଆପଣମାନଙ୍କ ପାଦ ତଳେ କୋଟି କୋଟି ବିନମ୍ର ନିବେଦନ କରି କହୁଛି, ଆପଣମାନେ ସଚେତନ ନାଗରିକ, ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣିମାନ ଏବଂ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ବର୍ଣ୍ଣିତ ସନ୍ତାନ, ତା ସହିତ ସମସ୍ତ ଆଗ୍ରହରେ ଗୋମାତାଙ୍କର ସନ୍ତାନ। ଯଦି ଆମ ଜଗତ ଯଦି ଧ୍ୱଂସ କରିବା ପାଇଁ ଯାଉଛି ବା ଧ୍ୱଂସ ହେଇଯିବ ବୋଲି ଭାବନା ଆସୁଛି, ତ ପ୍ରାଣୀ ଜଗତରେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋମାତାଙ୍କୁ ସୁରକ୍ଷା ଦେଲେ ପ୍ରାଣୀ ଜଗତ ବଞ୍ଚିବ। ତ ତାହେଲେ ଆମେ ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ସମସ୍ତେ ଯଦି କଲ୍ୟାଣ ଥିବ ମାନବ ସମାଜ ଉପରେ, ମୋର ବାର୍ତ୍ତା ଶୁଣିପାରୁଥିବେ, ତାହେଲେ ଗୋମାତାର ସୁରକ୍ଷା ପାଇଁ ସମସ୍ତେ ଆପଣେଇ ଆସିବେ। ବନ୍ଧୁଗଣ, ସବୁ କଥା ମୁଁ କହିବି, କିନ୍ତୁ ଗୋଟିଏ କଥା ଆଜି କହିବି, ଯଦି ଏ ପ୍ରାଣୀ ଜଗତକୁ ନଷ୍ଟ କରିବା ପାଇଁ କିଏ ଚାହେଁ, ତାକୁ ମଧ୍ୟ ରାଷ୍ଟ୍ରଦ୍ରୋହୀ ବେଇମାନ ଠାରୁ ବଡ଼ ପନିଶମେଣ୍ଟ କ'ଣ ଅଛି ତା ଆମେ ଦର୍ଶେଇ ଦେବୁ। କାହିଁକି ଆମେ ଯେଉଁ ଛାତ ତଳେ ବସିଛେ, ସେ ଛାତକୁ ଯଦି କିଏ ଧ୍ୱଂସ କରିବା ପାଇଁ ଯାଏ, ତାହେଲେ ତାକୁ ପ୍ରଥମ ହତ୍ୟା କରିବା ଏକ ଆଇନଯୁକ୍ତ ବ୍ୟବସ୍ଥା। ଯଦି ଆଇନରେ ଲେଖା ନାହିଁ, ତ ବିଚାର ବିଭାଗ ଠାରୁ ସାମ୍ବିଧାନିକ ବ୍ୟବସ୍ଥା ପର୍ଯ୍ୟନ୍ତ ଆଇନରେ ଲେଖନ୍ତୁ। ମୁଁ କହିବାକୁ ଚାହେଁ, ସେଇ ବିଚାର ବିଭାଗ କଣ ଜାଣିନାହାନ୍ତି ସେମାନେ ମଲା ପରେ ତାଙ୍କର ପିଲାମାନେ ଅଶୁଦ୍ଧିରୁ ଶୁଦ୍ଧି ହେବେ? ସେଇମାନେ କଣ ଜୀବନ ଭିତରେ କେବେ କ୍ଷୀର ଦେଇ ଖାଇନାହାନ୍ତି? ସେମାନେ କେବେ ଗୋମାତାର ସୁରକ୍ଷା ଉପରେ କିଛି ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା? କାହିଁକି ଯଦି କରିନାହାନ୍ତି, ଏ ବାର୍ତ୍ତା ତାଙ୍କ କାନରେ ବାଜୁ। ସିଏ ମଲା ପରେ ତାଙ୍କ ପିଲା ଅଶୁଦ୍ଧି ଶୁଦ୍ଧି ହେବା ପାଇଁ କିଛି ନହେଲେ ତାଙ୍କର ଧନ ସମ୍ପତ୍ତିର ଆବଶ୍ୟକ ପଡ଼େନି, କିନ୍ତୁ ଗୋମାତାଙ୍କର ସେଇ ପଞ୍ଚାମୃତ ଘିଅ ଆବଶ୍ୟକ ପଡ଼େ, ଯାହାକି ଟିକେ ଆଗରୁ ଆମର ପ୍ରଥମ ମଞ୍ଚରେ ସନ୍ଥ ଦିବାକର ଦାସ ମହାରାଜଜୀ କହିଥିଲେ। ଯଦି ଏ ଜ୍ଞାନ ଯାହା ପାଖରେ ନାହିଁ, ସେ ଜଣେ ଭଲ ବିଚାରପତି ହେବାର ଯୋଗ୍ୟତା ଏ ରାଜ୍ୟରେ ନାହିଁ। ଯଦି ସେ ପୋଲିସ ବିଭାଗରେ ଥାଇ ଯଦି ଗୋମାତାଙ୍କର ସୁରକ୍ଷା ଉପରେ ଚିନ୍ତା ନାହିଁ, ସେ ମାନ୍ୟବର ଡିଜିଙ୍କ ଠାରୁ କନଷ୍ଟେବଲ ପର୍ଯ୍ୟନ୍ତ, ଆଜି ମୋର ବାର୍ତ୍ତା ଯଦି ସେମାନେ ଶୁଣୁଥିବେ, ପୋଲିସ ବିଭାଗରେ ରହିବାର ଅଧିକାର ନାହିଁ। ବାବୁମାନେ, ତୁମମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏ ପ୍ରାଣୀ ଜଗତର ମଙ୍ଗଳ କରିବା ପାଇଁ। ହେ ଡକ୍ଟର ମହାଶୟ, ତୁମମାନଙ୍କ ପାଇଁ ଆଜି ମାନବ ସମାଜ ସମସ୍ତ ରୋଗାକ୍ରାନ୍ତ ହେଇଗଲା। କାହିଁକି? ତୁମେମାନେ ବତେଇଦେଲ, ଯେତେବେଳେ ବିକଳ ହେଇ ଗୋଟେ ମାଟେ ଶିଶୁ ଜନ୍ମ କରିବା ପାଇଁ ତୁମ ପାଖରେ ଆଶ୍ରୟ ନେଲେ, ତୁମେ କହିଲ ତୁମେ ମାନେ କଷ କ୍ଷୀର ଖୁଆଇବ, ଗୋମାତାଙ୍କର କ୍ଷୀର ଖୁଆଇବନି। ବାବୁ, ତୁମକୁ ଏ ପାଠ କିଏ ପଢେଇଥିଲା ମତେ ବହିରେ ଦେଖାଅ। ଦୁଃଖର କଥା ମୁଁ କହୁଛି, ଆଜି ସମାଜରେ ଯେଉଁମାନଙ୍କ ଉପରେ ଆମେ ନ୍ୟସ୍ତ ରହିଛେ, ବିଚାର ବିଭାଗ, ପୋଲିସ ବିଭାଗ, ଆଇନ ବିଭାଗ, ଡକ୍ଟର ବିଭାଗ, ଯାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭାବୁଛେ ଏମାନେ ହେଉଛନ୍ତି ଆମର ରକ୍ଷାକର୍ତ୍ତା, ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରମାଣ କରିଦେବି ସେମାନେ ଆମର ରକ୍ଷାକର୍ତ୍ତା ନୁହନ୍ତି। ଯଦି ରକ୍ଷାକର୍ତ୍ତା ହେଇଥାନ୍ତେ ତ ଗୋମାତାର ସୁରକ୍ଷା ସେମାନଙ୍କ ପାଖରେ ଭରପୁର ଥାନ୍ତା। ମତେ ବି ଆପଣମାନେ ପ୍ରଶ୍ନ କରିପାରିବେ, ଯଦି ମାନବ ସମାଜରେ ଗୋମାତାଙ୍କ ସୁରକ୍ଷା ପାଇଁ କାହାର ବି ଚିନ୍ତା ନାହିଁ, ଯଦି ଗୋମାତାଙ୍କ ବିରୁଦ୍ଧରେ କିଏ ବି ଆସେ, ସେ ସମାଜର କଣ? ଗୋମାତାଙ୍କର ସୁରକ୍ଷା ପାଇଁ ଯିଏ ଆସେ ଗୋମାତାର ସନ୍ତାନ। ଗୋମାତା ବିରୋଧରେ ଯେଉଁମାନେ ଆସନ୍ତି ସେ ହେଉଛି ରାଷ୍ଟ୍ର ବେଇମାନ। ବୋଲ ସିଆବର ରାମଚନ୍ଦ୍ର ଜି କି। ବନ୍ଧୁ, କଥା ସରିବନି, ରାତି ରାତି ଦିନ ଦିନ ଗାଇଲେ ମଧ୍ୟ ସରିବନି। ଯିଏ ରାଷ୍ଟ୍ରର ବେଇମାନ ତାକୁ କେଉଁଠି ସ୍ଥାନ ଆପଣମାନଙ୍କୁ ମୁଁ ଟିକେ ଆଗରୁ କହିଛି, ଯେଉଁମାନେ ରାଷ୍ଟ୍ରର ବେଇମାନ ତାକୁ ଦୁଇଟି ଜାଗା ଦରକାର। ଗୋଟେ ଜାଗା ହେଉଛି ପ୍ରଭୁ ଜଗନ୍ନାଥ ରଖିଛନ୍ତି ସ୍ୱର୍ଗଦ୍ୱାର, ଆଉ ଗୋଟେ ଜାଗା ହେଉଛି ଯମପୁର। ତେଣୁକରି ସମାଜରେ ଯଦି ମଙ୍ଗଳ କରୁଛ, ସମାଜ ଆମେ ତୁମକୁ ରଖିବୁ, ତୁମକୁ ଫୁଲମାଳ ଦେବୁ, ତୁମକୁ ସେବା କରିବୁ। ଯଦି ମାନବ ସମାଜର ବ୍ୟତିକ୍ରମ କରିବ, ଆଇନ କାନୁନ ବାଟରେ ରହିବ, କିନ୍ତୁ ପ୍ରଥମତଃ ତୁମ ବିରୁଦ୍ଧରେ ଯାହା କରାଯାଇପାରିବ, ଆଜି ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା, ରାଷ୍ଟ୍ର ଏବଂ ଗୋସେବକ, ସମସ୍ତ ସାଧୁ ସମାଜ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଭାଇ ଓ ଭଉଣୀମାନେ, ଅନ୍ତର ଭିତରେ ବହୁତ ଦୁଃଖ ଆସୁଛି, କିନ୍ତୁ ଦୁଃଖଟା ଆପଣମାନଙ୍କ ପାଦ ତଳେ କହିବାର ମତେ ଖୁସି ଲାଗିବ ବୋଲି ମୁଁ ଆଜି କହୁଛି। ଆହୁରି ଗୋଟେ କଥା କହୁଛି, ଆଜି ଆମେ ଯେତିକି ଭାଇ ଓ ଭଉଣୀମାନେ ଏଠାରେ ଉପସ୍ଥିତ ଅଛେ, ଆମର ପିତାମାତାଙ୍କର ଆଶୀର୍ବାଦ ଏବଂ ଗୋମାତାଙ୍କର ଆଶୀର୍ବାଦ ଆମେ ଧୈର୍ଯ୍ୟ ସହକାରେ ବସିଛେ। ବହୁତ ଲୋକ ଆସିଲେ, ଚାଲିଗଲେ, ସେମାନଙ୍କ ଦ୍ୱାରା କଣ ହବ କଣ ନାହିଁ ଆପଣ ବିଚାର କରନ୍ତୁ। ଆଜ୍ଞା, ଗୋ ସେବା ପାଇଁ ଯାହାର ଗୋମାତାର ଆଶୀର୍ବାଦ ନାହିଁ ସେ କେବେ କରିପାରିବ ନାହିଁ। ସନ୍ଥ ଦିବାକର ଦାସ ମହାରାଜ କହିଥିଲେ। ଆଉ ଆପଣମାନେ ହେଉଛନ୍ତି ପ୍ରକୃତରେ ଗୋ ସେବକ, ଆପଣମାନେ ହେଉଛନ୍ତି ପ୍ରକୃତରେ ଗୋମାତାର ସନ୍ତାନ। କାହିଁକି ଯେ ଗୋମାତା ପାଇଁ ଯିଏ ସେଇମାନେ ବିଚାର ଦେବା ଦରକାର, ସେମାନେ ପୋଲିସ ବିଭାଗରେ ରହିବା ଦରକାର, ସେଇମାନେ ରାଜନେତା ରହିବା ଦରକାର। ସେଇମାନେ ହେଉଛନ୍ତି କେବଳ ଗୋସେବକ ଯେ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚେଇ ପାରିବ, ସୁରକ୍ଷା ଦେଇପାରିବ। ଯେଉଁମାନେ ଗୋସେବକ ନୁହନ୍ତି, ସେମାନେ ଆଜିଠୁ ଡରିବା ଦରକାର ଯେ ବାବରେ, ଗୋମାତାର ସେବା ଯଦି ଅନ୍ଦରରେ ନାହିଁ, ଗୋସେବକ ମାନଙ୍କୁ ଯଦି ଭିତରେ ପୁରେଇକି ତୁମେ ମାନେ ସୁଖ ନଉଛ, ସେ ସୁଖ ବନ୍ଦ ହେଇଯିବ। କହିବାର କାରଣ ଟପିକକୁ ଆସୁଛି, ଦୁଃଖ ସହକାରେ କହୁଛି, Prevention of Cruelty to Animal Act 1960, ସମସ୍ତ ଆଇନ ଥିବା ସତ୍ତ୍ୱେ ରାଜ୍ୟରେ ବେଆଇନ